ଚୀନରେ ପ୍ରକୃତିର କରାଳ ରୂପ, ସ୍ତବ୍ଧ ହେଲା ସାରା ବିଶ୍ୱ। ତାଣ୍ଡବ ରଚିଲା ଟାଇଫୁନ୍ ନୌଲ୍। 145 କିଲୋମିଟର ବେଗରେ ବହିଲା ପବନ। ବାତିଲ ହେଲା ବିମାନ, ବନ୍ଦ ହେଲା ଟ୍ରେନ୍ ସେବା। ପ୍ରାକୃତିକ ବିପର୍ଯ୍ୟୟ ହେଉଛି ପ୍ରକୃତିର ଏକ ସ୍ୱାଭାବିକ ପ୍ରକ୍ରିୟା, ଯାହାଦ୍ୱାରା ସୃଷ୍ଟି ହେଉଥିବା କିଛି ଘଟଣା ଯାହା ମଣିଷର ଜୀବନ, ସମ୍ପତ୍ତି, ପରିବେଶର ବ୍ୟାପକ କ୍ଷତି ସାଧନ କରେ। ତେବେ କିଛିଦିନ ପୂର୍ବରୁ ଚୀନ ଦେଶରେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଥିଲା। ବିଶାଳ ଟାଇଫୁନ୍ ପ୍ରଭାବରେ ଜଳମଗ୍ନ ହୋଇଯାଇଥିଲା ଚୀନ ଦେଶର କେତେକ ଅଞ୍ଚଳ। ପୁଣି ଥରେ ଚୀନରେ ତାଣ୍ଡବ ରଚିଛି ପ୍ରକୃତି। ଚୀନରେ ପ୍ରକୃତିର ଏହି କରାଳ ରୂପ ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଦେଇଛି। ତେବେ ରବିବାର ସକାଳେ ଚୀନରେ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ପ୍ରଭାବ ଦେଖିବାକୁ ମିଳିଛି। ଦକ୍ଷିଣ ଚୀନର ଉପକୂଳବର୍ତ୍ତୀ ଅଞ୍ଚଳରେ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ନୋଲ୍ ସ୍ଥଳଭାଗ ଛୁଇଁଛି। ଘଣ୍ଟା ପ୍ରତି 145 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଚୀନର ଜାତୀୟ ପାଣିପାଗ କେନ୍ଦ୍ର ଅନୁଯାୟୀ ଗୁଆଙ୍ଗଡୋଙ୍ଗ ପ୍ରଦେଶର ହୁଇଡୋଙ୍ଗ କାଉଣ୍ଟିରେ ଭୋର ପ୍ରାୟ 3ଟା 50 ମିନିଟ୍ରେ ଏହି ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିଛି। ତେବେ ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିବା ସମୟରେ ଏହାର ପ୍ରଭାବ ଏତେ ଅଧିକ ରହିଥିଲା ଯେ ସ୍ଥାନୀୟ ଅଞ୍ଚଳ ଉପରେ ଏହାର ବ୍ୟାପକ ପ୍ରଭାବ ପଡ଼ିଥିଲା। ଶକ୍ତିଶାଳୀ ନୋଲ୍ ପ୍ରଭାବରେ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ବେଳେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। 145 କିଲୋମିଟର ବେଗରେ ପବନ ବହିବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଟାଇଫୁନ୍ ନୋଲ୍ ପ୍ରଭାବରେ କେବଳ ଚୀନ ନୁହେଁ, ବରଂ ହଂକଂ ଏବଂ ତାଇୱାନରେ ମଧ୍ୟ ପାଗ ଶୋଚନୀୟ ହୋଇପଡ଼ିଛି। ହଂକଂରେ ପ୍ରବଳ ପବନ ଯୋଗୁଁ ଏକ ନିର୍ମାଣାଧୀନ ଉଚ୍ଚ କୋଠା ଭୁଶୁଡ଼ି ପଡ଼ିଥିବା ବେଳେ ତାଇୱାନର ଦକ୍ଷିଣ ଓ ପୂର୍ବ ଭାଗରେ ପ୍ରବଳ ବର୍ଷା ଜାରି ରହିଛି। ବିପର୍ଯ୍ୟୟର ଗମ୍ଭୀରତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଗୁଆଙ୍ଗଡୋଙ୍ଗ ପ୍ରଦେଶର ବିଭିନ୍ନ ବିପଦସଂକୁଳ ଅଞ୍ଚଳରୁ ପ୍ରାୟ 3,40,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେବେ ସୁରକ୍ଷା ଦୃଷ୍ଟିରୁ ହଂକଂ ବିମାନ ବନ୍ଦରରୁ 150ରୁ ଅଧିକ ବିମାନ ଉଡ଼ାଣ ବାତିଲ କରାଯାଇଥିବା ବେଳେ ଗୁଆଙ୍ଗଡୋଙ୍ଗରେ ସମସ୍ତ ଟ୍ରେନ୍ ଚଳାଚଳକୁ ସାମୟିକ ଭାବେ ବନ୍ଦ ରଖାଯାଇଛି। ଚୀନ ପ୍ରଶାସନ ପାଣିପାଗ କେନ୍ଦ୍ର ପକ୍ଷରୁ ଲୋକମାନଙ୍କୁ ସତର୍କ ରହିବା ପାଇଁ ସୂଚନା ଜାରି କରାଯାଇଛି। Bureau report, Hiranchal live.